ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଚଳିତ ବର୍ଷ ହୋଲି ଖେଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ତେବେ କରୋନା ଭାଇରସକୁ ନଜରରେ ରଖି ନବୀନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ମିଳୁଛି। 2 ନମ୍ବର ଅପଡେଟ୍ ରହିଛି, ୟେସ୍ ବ୍ୟାଙ୍କର ଜମାକାରୀମାନଙ୍କୁ ଆଶ୍ୱାସନା ଦେଲା ଏସ୍ବିଆଇ। ଦେବାଳିଆ ସ୍ଥିତିକୁ ଆସିଥିବା ଘରୋଇ ୟେସ୍ ବ୍ୟାଙ୍କର ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଅଛି ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ରହିଛି। ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ବୋଲି ଏସ୍ବିଆଇର ଚେୟାରମ୍ୟାନ ରଜନୀଶ କୁମାର ସୂଚନା ଦେଇଛନ୍ତି। ଆଉ ଏସ୍ବିଆଇ ୟେସ୍ ବ୍ୟାଙ୍କର 49% ସେୟାର କିଣିବାକୁ ଯାଉଛି, କିନ୍ତୁ ଏସ୍ବିଆଇ ସହିତ ୟେସ୍ ବ୍ୟାଙ୍କ ମିଶିବ ନାହିଁ ବୋଲି ଏସ୍ବିଆଇ ପକ୍ଷରୁ ସ୍ପଷ୍ଟ ହୋଇଛି ବୋଲି ସୂଚନା ରହିଛି। ଯେଉଁମାନଙ୍କର ୟେସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ପଇସା ଅଛି, ଆପଣମାନେ ଟେନସନ୍ ନେବାର ଆବଶ୍ୟକ ନାହିଁ, ଆପଣ ଟଙ୍କା ସୁରକ୍ଷିତ ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଟ୍ୱିଟର ପରେ ଫେସବୁକ୍ କମ୍ପାନୀ ତାର ନିଜ କର୍ମଚାରୀମାନଙ୍କୁ କହିଲା ଘରେ ରହିକି କାମ କରିବା ପାଇଁ। ଫେସବୁକ୍ ତାର ନିଜ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛି। କରୋନା ଭାଇରସ ଦିନକୁ ଦିନ ଏତେ ବ୍ୟାପୁଛି ଯେ ସେଥିପାଇଁ ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। ସେଥିପାଇଁ ଆମେରିକାରେ ଫେସବୁକ୍ କମ୍ପାନୀ ତାର କର୍ମଚାରୀମାନଙ୍କୁ ଘରେ ରହି କାମ କରିବାକୁ ସୂଚନା ଦେଇଛି। 4 ନମ୍ବର ଅପଡେଟ୍ ରହିଛି, ଟ୍ରାଫିକ୍ ନିୟମ ଭାଙ୍ଗିବାରୁ ବସ୍କୁ ବଡ଼ ଧରଣର ଫାଇନ୍ ପଡ଼ିଛି। 13,00,500 ଟଙ୍କାର ଚାଲାଣ କାଟିଲା ପରିବହନ ବିଭାଗ। ପୂର୍ବରୁ ଦୁଇଥର ଜରିମାନା ସାମ୍ନା କରିଥିବା ଏହି ବସ୍କୁ ସିଜ୍ ମଧ୍ୟ କରାଯାଇଛି ବୋଲି ସୂଚନା ମିଳିଛି। କଟକରୁ ୱାରେଣ୍ଟ ଜାରି ହେବା ପରେ ବସ୍କୁ ସିଜ୍ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ଷ୍ଟାର ବସ୍ର ଦାମ 15 ଲକ୍ଷରୁ 28 ଲକ୍ଷ ହୋଇଥିବା ବେଳେ ଏକ ସାଧାରଣ ବସ୍ ଉପରେ 13,00,500 ଟଙ୍କାର ଫାଇନ୍ ପଡ଼ିଛି, ଯାହାକି ଗୋଟେ ସବୁଠାରୁ ବଡ଼ ଫାଇନ୍ ପଡ଼ିଛି ବୋଲି ସୂଚନା ମିଳିଛି। ତେଣୁ ସେ ବସ୍ ମାଲିକ ଏଖିନା କ'ଣ କରିବ, ମୁଁ ସେ କଥା ଭାବୁଛି। ତ ବସ୍ ସେଇଠି ଛାଡ଼ିକି ଫାଇନ୍ ନ ଦେବାଟା ଭଲ। ଏତେ ଫାଇନ୍ ଦେବା ଅପେକ୍ଷା ବସ୍ ଛାଡ଼ିଦେବାଟା ଭଲ। ତ ନିଶ୍ଚିତ ଭାବେ ସେ ଟ୍ରାଫିକ୍ ନିୟମ ନ ମାନିବାରୁ ଏଇଭଳି ଏକ ବଡ଼ ଧରଣର ଫାଇନ୍ ହେଇଛି ବୋଲି ସୂଚନା ମିଳିଛି। ତ ସମସ୍ତେ ନିହାତି ଭାବେ ଯେତିକି ବସ୍ ଅଛି ସମସ୍ତଙ୍କର, ପ୍ରାଇଭେଟ୍ ବସ୍ ହଉ, ଯେଉଁ ବସ୍ ହଉ, ନିଶ୍ଚିତ ଭାବେ ସବୁ ଗାଡ଼ିର କାଗଜପତ୍ର ଠିକ୍ କରି ରଖନ୍ତୁ, ନହେଲେ ଆପଣମାନେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। 5 ନମ୍ବର ଅପଡେଟ୍ ରହିଛି, ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ଚାରି ଜଣ ପ୍ରାର୍ଥୀଙ୍କ ନାଁ ହେଉଛି ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଏବଂ ମମତା ମହାନ୍ତି ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ମାର୍ଚ୍ଚ ମାସ 11 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ। କିଛି ସ୍ଥାନରେ ବଢ଼ିପାରେ ବର୍ଷା ଓ ପବନର ବେଗ। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ଘଡ଼ଘଡ଼ିର ଆଶଙ୍କା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ଅଦିନିଆ ବର୍ଷା ଆହୁରି 5 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 8 ତାରିଖ ଦିନ ବର୍ଷା କମିବ, ପୁଣି 10 ତାରିଖ ଦିନ ଅପରାହ୍ନ ଠାରୁ ବର୍ଷା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳରେ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 10 ତାରିଖ ପୂର୍ବାହ୍ନରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, କନ୍ଧମାଳ, ଗଞ୍ଜାମ ଆଦି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାର ପ୍ରାଥମିକ ସ୍କୁଲରେ ଆରମ୍ଭ ହେଇଛି ନୋ ବ୍ୟାଗ୍ ଡେ, ଯାହାକି ପ୍ରତ୍ୟେକ ଶନିବାର ମାନେ ପିଲାମାନେ ବ୍ୟାଗ୍ ନ ନେଇକି ସ୍କୁଲକୁ ଆସିବେ। ସେମାନଙ୍କର ପାଠପଢ଼ା ଛଡ଼ା ସବୁ ଅଲଗା କାର୍ଯ୍ୟକ୍ରମ ହେବ, ଯେପରି ଚିତ୍ରାଙ୍କନ, ଗପ କହିବା, ଗପ ଶୁଣିବା, ଆହୁରି ବିଭିନ୍ନ ଆକ୍ଟିଭିଟି ହେବ, ଯାହାଦ୍ୱାରା ପିଲାମାନଙ୍କର ଆଉଟ୍ ନଲେଜ ବଢ଼ିବ, ପିଲାମାନେ କିଛି ଏକ୍ସଟ୍ରା ଶିଖିବାକୁ ମିଳିବେ, ତାଙ୍କର ବ୍ୟାଗ୍ ବସ୍ତାନି ବୋଝ ରହିବନି। ଯାହାକି ସମସ୍ତେ ଏଇ ଜିନିଷକୁ ବହୁତ ସାରା ପ୍ରଶଂସା କରିଛନ୍ତି, ଯାହା ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଷ୍ଟାର୍ଟ ହେଇଛି। ତ ମୁଁ ଆଶା କରୁଛି, ଯଦି ଏଇଭଳିଆ ସବୁ ଜିଲ୍ଲାରେ ହୁଏ ତାହେଲେ ବହୁତ ଭଲ ହେବ, ଯାହାକି ଗୋଟେ ଦିନ ଛାତ୍ରଛାତ୍ରୀମାନେ ଯାହାକି ରିଲାକ୍ସ ରହିବେ। ସବୁବେଳେ ପାଠ ଟେନସନରେ ରହୁଛନ୍ତି, ଯଦି ଗୋଟେ ଦିନ ଏଇଭଳିଆ ରୁହେ, ପିଲାମାନେ ରିଲାକ୍ସ ରହିବେ, ସେମାନଙ୍କର ଦିମାଗ ଟିକେ ଅଲଗା, ମାନେ କି ଆଉଟ୍ ନଲେଜ କିଛି ଶିଖିପାରିବ ବୋଲି ସୂଚନା ରହୁଛି।
8 ନମ୍ବର ଅପଡେଟ୍ ରହିଛି, ନେଟ୍ରେ ଲଗାତାର ପାଞ୍ଚଟି ଛକା ମାରିଲେ ମହେନ୍ଦ୍ର ସିଂ ଧୋନି। ଦୀର୍ଘ ଦିନ ଧରି କ୍ରିକେଟରୁ ଦୂରେଇ ରହିବା ସତ୍ତ୍ୱେ ଧୋନିଙ୍କ ଫର୍ମ ପ୍ରଭାବିତ ହୋଇନାହିଁ ବୋଲି ସୂଚନା ମିଳିଛି। ସ୍ଥାନୀୟ ଚେପକ ଗ୍ରାଉଣ୍ଡରେ ଚେନ୍ନାଇ ସୁପର କିଙ୍ଗ ଦଳର ଅଭ୍ୟାସ ବେଳେ ଧୋନି ଲଗାତାର ପାଞ୍ଚଟି ଛକା ମାରିଛନ୍ତି, ଯାହାକି ସମସ୍ତେ ଏଥିପ୍ରତି ଉତ୍ସାହିତ ବହୁତ ହେଇଛନ୍ତି। ଯାହାକି ତାଙ୍କର ଯେଉଁ ଫର୍ମ ଥିଲା, ପୂର୍ବରୁ ସେ ବହୁତ ଦିନ ହେଲା ଖେଳ ଛାଡ଼ିକି ଥିଲେ, ତାଙ୍କର ସେ ଫର୍ମ ଯାଇନାହିଁ, ପୁଣି ସେ ଫର୍ମରେ ଅଛନ୍ତି ବୋଲି ତ ତାଙ୍କର ଯେଉଁ ଫ୍ୟାନ୍ ମାନେ ଆଶା କରୁଛନ୍ତି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଜାଲ ସାର୍ଟିଫିକେଟରେ ଚାକିରି କରିଥିବା ଦୁଇ ନକଲି ଶିକ୍ଷକଙ୍କୁ ଗିରଫ କଲା ଗଞ୍ଜାମର ଆସିକା ପୋଲିସ। ତାହା ସହିତ ଜାଲ ସାର୍ଟିଫିକେଟ ତିଆରି କରୁଥିବା ରାକେଟରେ ତିନି ଜଣଙ୍କୁ ମଧ୍ୟ ଗିରଫ କରିଛି ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 8 ତାରିଖରେ ମୋ ବସ୍ରେ ମାଗଣା ଯିବେ ମହିଳାମାନେ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାମାନେ ମୋ ବସ୍ରେ ଦେୟମୁକ୍ତ ଯାତ୍ରା କରିପାରିବେ, ଯାହାକି ମହିଳା ଦିବସରେ ମହିଳାମାନଙ୍କୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ମିଳିଛି। ଆଉ କଣ୍ଡକ୍ଟର ମଧ୍ୟ ମହିଳାମାନେ ରହିବେ ବୋଲି ସୂଚନା ମିଳିଛି, ଯାହାକି ଆନ୍ତର୍ଜାତୀୟ ଦିବସ, ମହିଳା ଆନ୍ତର୍ଜାତୀୟ ଦିବସ ମାର୍ଚ୍ଚ ମାସ 8 ତାରିଖରେ ସମସ୍ତ ମହିଳାମାନେ ମୋ ବସ୍ରେ ଫ୍ରିରେ ଯାତ୍ରା କରିପାରିବେ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ହ୍ୱାଟ୍ସଆପ୍ରେ ଆସିଲା ଡାର୍କ ମୋଡ୍ ଫିଚର। ହ୍ୱାଟ୍ସଆପ୍କୁ ପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଅପଡେଟ୍ କରିନିଅନ୍ତୁ। ତାପରେ ଚାଟ୍ ଅପସନ୍ରେ ଯାଇକି କ୍ଲିକ୍ କରିବା ପରେ ଥିମ୍ ଅପସନ୍ ଆସିବ। ସେ ଥିମ୍ ଅପସନ୍ରେ ସେଠି ଯାଇକି ଆପଣମାନେ ଡାର୍କ ମୋଡ୍ ସିଷ୍ଟମକୁ ଅନ୍ କରିପାରିବେ, ଯାହାଫଳରେ କି ଆପଣଙ୍କର ଆଖି ଉପରେ ଅଧିକ ପ୍ରଭାବ ପଡ଼ିବନି ବୋଲି କମ୍ପାନୀ ତରଫରୁ ସୂଚନା ମିଳିଛି। ଆପଣମାନେ ୟୁଜ୍ କରିକି ନିଜେ ଦେଖିନିଅନ୍ତୁ ଆପଣମାନଙ୍କୁ କେଉଁ ଭଳି ଲାଗୁଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।